ଦର୍ଶକ ବନ୍ଧୁ, 2023 ଓକା ଆଇଡଲ୍ ପ୍ରତିଯୋଗିତାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ କଳ୍ପନା। ଆମର ଏଇ ଓକା ଆଇଡଲ୍ ପ୍ରତିଯୋଗିତା ଓଡ଼ିଶାର 30ଟି ଜିଲ୍ଲାରେ ବର୍ତ୍ତମାନ ଚାଲୁ ରହିଛି। କିନ୍ତୁ ଏଇ ଅକ୍ଟୋବର ମାସ 15 ତାରିଖ ଆମର ଜଗତସିଂହପୁର ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ଶାରଳାଙ୍କ ମନ୍ଦିର ନିକଟସ୍ଥ ତେନ୍ତୁଲିପଦା ଗ୍ରାମର ମୁନି ଗୋସେଇଁ ମଠଠାରେ ଆୟୋଜିତ ହେବାକୁ ଯାଉଛି। ଏହାଦ୍ୱାରା ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଆପଣମାନଙ୍କ ଭିତରେ ଥିବା ଲୁକ୍କାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବାକୁ ଆମର ଏ ପ୍ରୟାସରେ ଆମକୁ ସାହାଯ୍ୟ ସହଯୋଗର ହାତ ବଢ଼ାନ୍ତୁ। ପଞ୍ଜୀକରଣ ଚାଲୁ ରହିଛି। ଏଇ ଓକା ଆଇଡଲ୍ ପ୍ରତିଯୋଗିତାରେ ଆପଣମାନେ ଭାଗ ନିଅନ୍ତୁ ଏବଂ ଆପଣଙ୍କର ସ୍ୱପ୍ନକୁ ସାକାର କରିବା ପାଇଁ ଆଗେଇ ଆସନ୍ତୁ। ସଙ୍ଗୀତ ମୂର୍ଚ୍ଛନା ଓ ଓଡ଼ିଶା ସାହିତ୍ୟ ସଂସ୍କୃତି ଏକାଡେମୀର ଏହି ପ୍ରୟାସକୁ ଆସନ୍ତୁ ହାତ ମିଳାଇବା ଏବଂ ସଫଳ କରିବା। ଦିନେଶ ବସନ୍ତ ଯୋଡ଼ିଙ୍କର ଏହି ସୁନ୍ଦର ପ୍ରୟାସ, ଏହି ଅଭିନବ ଅନନ୍ୟ ପ୍ରୟାସକୁ ଆମେ ସମସ୍ତେ ଏକତ୍ରିତ ହୋଇ ଆସନ୍ତୁ ସଫଳ କରିବା। ଏହି ପ୍ରତିଯୋଗିତାରେ ଛଅଟି ବିଭାଗରେ ପ୍ରତିଯୋଗିତା ହେଉଛି, ଯାହାକି ସେଇଗୁଡ଼ିକ ହେଲା ନୃତ୍ୟ, ଗୀତ, କବିତା ଆବୃତ୍ତି, ବାଦ୍ୟଯନ୍ତ୍ର ଏବଂ ଚିତ୍ରାଙ୍କନ। ତେବେ ଏହା ଆମର ଜଗତସିଂହପୁର ଜିଲ୍ଲାର ଗାନ୍ଧୀ ଛକ ନିକଟସ୍ଥ ମଙ୍ଗଳା ମନ୍ଦିର ପାଖ କ୍ରିଷ୍ଣା କଲଚରାଲ ଗ୍ରୁପରେ ଆୟୋଜିତ ହେବ 14 ତାରିଖରେ। ତେବେ ମନେ ରଖନ୍ତୁ, ଏହି ପ୍ରତିଯୋଗିତାରେ ଆପଣମାନ 10 ଜଣ ବିଜେତାକୁ ଟପ୍ 10 ୱିନର୍ ପ୍ରତିଯୋଗୀ ଭାବରେ ଘୋଷଣା କରାଯିବ ଏବଂ ସେମାନଙ୍କୁ ଟ୍ରଫି ସହିତ ମାନପତ୍ର ମଧ୍ୟ ପ୍ରଦାନ କରାଯିବ। ଆଉ ସ୍ୱତନ୍ତ୍ର ପୁରସ୍କାର ସେମାନଙ୍କୁ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମରେ ପ୍ରଦାନ କରାଯିବାର ସୂଚନା ଦିନେଶ ବସନ୍ତ ଭାଇ ଦେଇଛନ୍ତି। 9438340283। ହଁ, ମନେ ରଖନ୍ତୁ, 9438340283। ବିଲକୁଲ ଭୁଲିବେନି। ଜଗତସିଂହପୁର ଜିଲ୍ଲା, ଅକ୍ଟୋବର 15 ତାରିଖ ସମ୍ବର୍ଦ୍ଧନା ଏବଂ ପ୍ରତିଯୋଗିତା ପାଇଁ ଯୋଗାଯୋଗ କରିବେ। ରହୁଛି, ନମସ୍କାର।